ପହଞ୍ଚିଲା ଟିମ୍ ଇଣ୍ଡିଆ। ଦୁବାଇରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଏସିଆ କପ୍ 2025 ଖେଳିବା ପାଇଁ ଟିମ୍ ଇଣ୍ଡିଆ ଗତକାଲି ଦୁବାଇରେ ପହଞ୍ଚି ସାରିଛି। ଏସିଆ କପ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ଗତକାଲି ଦୁବାଇ ଗସ୍ତ କରିସାରିଛି। ଏସିଆ କପ୍ 2025 ଖେଳିବା ପାଇଁ ଟିମ୍ ଇଣ୍ଡିଆ ଦୁବାଇ ଗସ୍ତ କରିବା ପରେ ବୁର୍ଜ ଖଲିଫାର ଡାହାଣ ପଟେ ହୋଟେଲ ଥିବା ତାଙ୍କୁ ସେଇଠି ଭବ୍ୟ ସ୍ୱାଗତ କରାଯାଇଛି। ଚଳିତ ବର୍ଷ ଏସିଆ କପ୍ 2025 ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି। ଭାରତ ପ୍ରଥମ ମୁକାବିଲା ଦେଖିବାକୁ ଗଲେ ସେପ୍ଟେମ୍ବର 10 ତାରିଖ ଦିନ ହେବ। ସୂର୍ଯ୍ୟକୁମାର ଅଧିନାୟକ ସମେତ ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାଙ୍କ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେବାରେ ଲାଗିଛି। ଏଥର ଏସିଆ କପ୍ରେ ଟିମ୍ ଇଣ୍ଡିଆ ଧୁମ୍ ମଚାଇବ। ତେବେ ଦୁବାଇରେ ଦେଖିବା ବାକି ରହିଲା ହାବିବି କେମିତି ହେଉଛି ସେଠିକାର ପ୍ରଦର୍ଶନ, ତାହା ସମୟ କହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଏସିଆ କପ୍ 2025 ଆରମ୍ଭ ହେଉଥିବା ବେଳେ ସେପ୍ଟେମ୍ବର 9 ତାରିଖରେ ଆଫଗାନିସ୍ତାନର ପ୍ରଥମ ମୁକାବିଲା ରହିଛି। ପ୍ରଥମ ମୁକାବିଲା ତଥା ଉଦ୍ଘାଟନୀ ମୁକାବିଲାରେ ଆଫଗାନିସ୍ତାନ ଏବଂ ହଂକଂ ମଧ୍ୟରେ ବଡ଼ ଲଢ଼େଇ ହେବ। ଚଳିତ ବର୍ଷ ଏସିଆ କପ୍ 2025 8ଟି ଟିମ୍କୁ ନେଇ ଗଠିତ ହୋଇଛି। ଏହି ଏସିଆ କପ୍ 2025 ଲାଗି ଟିମ୍ ଇଣ୍ଡିଆ ଗତକାଲି ରବାନା କରିଛନ୍ତି ଦୁବାଇ ଅଭିମୁଖେ ଏବଂ ଯାତ୍ରା ସଫଳ ହୋଇଛି। କ୍ରିକେଟ ଖେଳ କହିଲେ ଭାରତ ପାକିସ୍ତାନ ମ୍ୟାଚ୍ ତଥା ସେପ୍ଟେମ୍ବର 14 ତାରିଖ ଦିନ ଭାରତ ପାକିସ୍ତାନ ମଧ୍ୟରେ ହେବ ମହା ଲଢ଼େଇ। ତେଣୁ ଏହି ଏସିଆ କପ୍ 2025 ଖେଳିବା ପାଇଁ ଟିମ୍ ଇଣ୍ଡିଆ 17 ଜଣ ଖେଳାଳି ପହଞ୍ଚି ସାରିଛନ୍ତି। ତ ଫ୍ରେଣ୍ଡ, ଦେଖିବାକୁ ବାକି ରହିଲା ଏସିଆ କପ୍ରେ କେମିତି ପ୍ରଦର୍ଶନ କରୁଛନ୍ତି ଟିମ୍ ଇଣ୍ଡିଆ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବା।